କୁଆପଥରରେ ଭର୍ତ୍ତି ହେଲା ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ବ୍ଲକ ଶ୍ରୀନିକେତା ପଞ୍ଚାୟତରେ ପ୍ରବଳ ବର୍ଷା ଏବଂ କୁଆପଥର ମାଡ଼ରେ ଅନେକ ଘରର ଆଜବେଷ୍ଟ ଓ ଟିଣ ଛପର କ୍ଷତିଗ୍ରସ୍ତ ହୋଇଛି। କାଳବୈଶାଖୀ ପ୍ରଭାବରେ ଆଜି ଅପରାହ୍ନରେ ପ୍ରବଳ ପବନ, ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇଥିଲା। ସେପଟେ ବର୍ଷା ଫଳରେ ଦାରିଙ୍ଗବାଡ଼ି ହଳଦୀ ଚାଷୀମାନଙ୍କ ପାଇଁ ପାଗ ଅନୁକୂଳ ହେବା ସହିତ ଆମ୍ବ ଚାଷୀମାନଙ୍କ ପାଇଁ ମଧ୍ୟ ପାଗ ଅନୁକୂଳ ହୋଇଛି। କୁଆପଥରରେ ଭର୍ତ୍ତି ହେଲା ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ବ୍ଲକ ଶ୍ରୀନିକେତା ପଞ୍ଚାୟତରେ ପ୍ରବଳ ବର୍ଷା ଏବଂ କୁଆପଥର ମାଡ଼ରେ ଅନେକ ଘରର ଆଜବେଷ୍ଟ ଓ ଟିଣ ଛପର କ୍ଷତିଗ୍ରସ୍ତ ହୋଇଛି। କାଳବୈଶାଖୀ ପ୍ରଭାବରେ ଆଜି ଅପରାହ୍ନରେ ପ୍ରବଳ ପବନ, ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇଥିଲା। ସେପଟେ ବର୍ଷା ଫଳରେ ଦାରିଙ୍ଗବାଡ଼ି ହଳଦୀ ଚାଷୀମାନଙ୍କ ପାଇଁ ପାଗ ଅନୁକୂଳ ହେବା ସହିତ ଆମ୍ବ ଚାଷୀମାନଙ୍କ ପାଇଁ ମଧ୍ୟ ପାଗ ଅନୁକୂଳ ହୋଇଛି। କୁଆପଥରରେ ଭର୍ତ୍ତି ହେଲା ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ବ୍ଲକ ଶ୍ରୀନିକେତା ପଞ୍ଚାୟତରେ ପ୍ରବଳ ବର୍ଷା ଏବଂ କୁଆପଥର ମାଡ଼ରେ ଅନେକ ଘରର ଆଜବେଷ୍ଟ ଓ ଟିଣ ଛପର କ୍ଷତିଗ୍ରସ୍ତ ହୋଇଛି। କାଳବୈଶାଖୀ ପ୍ରଭାବରେ ଆଜି ଅପରାହ୍ନରେ ପ୍ରବଳ ପବନ, ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇଥିଲା। ସେପଟେ ବର୍ଷା ଫଳରେ ଦାରିଙ୍ଗବାଡ଼ି ହଳଦୀ ଚାଷୀମାନଙ୍କ ପାଇଁ ପାଗ ଅନୁକୂଳ ହେବା ସହିତ ଆମ୍ବ ଚାଷୀମାନଙ୍କ ପାଇଁ ମଧ୍ୟ ପାଗ ଅନୁକୂଳ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।